ଶାନ୍ତି। ଆଜି 24/1/2025ର ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ତୁମେମାନେ ଏକମାତ୍ର ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲ, ତେବେ ବାବା ତୁମର ସମସ୍ତ ଦାୟିତ୍ୱ ବହନ କରିବେ। ବାବାଙ୍କର ନିର୍ଦ୍ଦେଶ ହେଲା, ଚାଲିବା ବୁଲିବା ସମୟରେ ମୋତେ ମନେ ପକାଅ। ଆଜିର ପ୍ରଶ୍ନ, ଯେଉଁମାନେ ବହୁତ ଭଲ ଗୁଣବାନ ସନ୍ତାନ ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହେଇଥିବ? ଉତ୍ତର, ସେମାନେ କଣ୍ଟାକୁ ଫୁଲ କରିବାର ସେବା ବହୁତ ଭଲ ଭାବରେ କରୁଥିବେ। କାହାକୁ ବି କଣ୍ଟା ଲଗେଇବେ ନାହିଁ, କେବେ ବି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବେ ନାହିଁ, କାହାକୁ ବି ଦୁଃଖ ଦେବେ ନାହିଁ। ଦୁଃଖ ଦେବା ମଧ୍ୟ କଣ୍ଟା ଫୁଟେଇବା ସହିତ ସମାନ। ଗୀତ, ଇହ ବକ୍ତ ଯା ରାହା ହେ। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ଆତ୍ମିକ ସନ୍ତାନମାନେ ପୁରୁଷାର୍ଥର କ୍ରମ ଅନୁସାରେ ଏଇ ଗୀତର ଅର୍ଥକୁ ବୁଝିଲେ। କ୍ରମାନୁସାରେ ଏଇଥିପାଇଁ କୁହାଯାଉଛି ଯେ କେହି ତ ଅତି ଉତ୍ତମ ଭାବରେ ବୁଝୁଛନ୍ତି, କେହି ମଧ୍ୟମ, କେହି ସାଧାରଣ ଭାବରେ ବୁଝୁଛନ୍ତି। ପ୍ରତ୍ୟେକଙ୍କର ବୁଝିବା ମଧ୍ୟ ଭିନ୍ନ ଭିନ୍ନ ଅଟେ। ପ୍ରତ୍ୟେକଙ୍କର ନିଶ୍ଚୟ ବୁଦ୍ଧି ମଧ୍ୟ ନିଜସ୍ୱ ଅଟେ। ବାବା ତ ବୁଝେଇ ଚାଲିଛନ୍ତି। ଏପରି ଭାବ ଶିବ ବାବା ହିଁ ଏହାଙ୍କ ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି। ତୁମେ ଅଧାକଳ୍ପ ଆସୁରୀ ନିର୍ଦ୍ଦେଶ ଅନୁଯାୟୀ ଚାଲି ଆସିଲ। ବର୍ତ୍ତମାନ ଏହିପରି ନିଶ୍ଚୟ କର ଯେ ଆମେ ଈଶ୍ୱରୀୟ ନିର୍ଦ୍ଦେଶରେ ଚାଲିଲେ ଜୀବନ ନୌକା ପାରି ହେଇପାରିବ। ଯଦି ଈଶ୍ୱରଙ୍କର ନିର୍ଦ୍ଦେଶ ନ ଭାବି ମନୁଷ୍ୟ ଅର୍ଥାତ୍ ବ୍ରହ୍ମାଙ୍କର ନିର୍ଦ୍ଦେଶ ଭାବିଲ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବ। ବାବା କହୁଛନ୍ତି, ମୋ ନିର୍ଦ୍ଦେଶ ଅନୁଯାୟୀ ଚାଲିଲେ ହିଁ ମୁଁ ଉତ୍ତରଦାୟୀ ହେବି। ଏହାଙ୍କ ଦ୍ୱାରା କିଛି ବି ହେଉଛି, ତାଙ୍କର କାର୍ଯ୍ୟକଳାପର ମୁଁ ହିଁ ଉତ୍ତରଦାୟୀ ଅଟେ। ତାକୁ ମୁଁ ଠିକ୍ କରିବି। ତୁମେ କେବଳ ମୋ ନିର୍ଦ୍ଦେଶରେ ଚାଲ। ଯେଉଁମାନେ ଭଲ ଭାବରେ ଯୋଗ କରିବେ ସେଇମାନେ ହିଁ ନିର୍ଦ୍ଦେଶ ଅନୁସାରେ ଚାଲିବେ। ପାଦେ ପାଦରେ ଈଶ୍ୱରଙ୍କର ନିର୍ଦ୍ଦେଶ ଭାବି ଚାଲିଲେ କେବେ କ୍ଷତି ହେବ ନାହିଁ। ନିଶ୍ଚୟରେ ହିଁ ବିଜୟ ଅଛି। ଅନେକ ପିଲା ଏକଥାକୁ ବୁଝୁନାହାନ୍ତି। ଅଳ୍ପ କିଛି ଜ୍ଞାନ ବୁଝିଗଲେ ପୁଣି ଦେହ ଅଭିମାନ ଆସିଯାଇଥାଏ। ଯୋଗର ଶକ୍ତି ବହୁତ କମ୍ ଅଛି। ଜ୍ଞାନ ତ ହେଉଛି ଇତିହାସ ଭୂଗୋଳକୁ ଜାଣିବା, ଏହା ତ ବହୁତ ସହଜ। ଏଠାରେ ମଧ୍ୟ ମନୁଷ୍ୟ କେତେ ବିଜ୍ଞାନ ଆଦି ପଢ଼ୁଛନ୍ତି। ଏହି ପାଠପଢ଼ା ତ କେତେ ସହଜ। ବାକି ଯୋଗଯୁକ୍ତ ହୋଇ ରହିବା ପାଇଁ ପରିଶ୍ରମ କରିବାକୁ ପଡ଼େ। ଯଦି କେହି କହୁଛନ୍ତି ବାବା ମୁଁ ଯୋଗରେ ବହୁତ ମସ୍ତ ରହୁଛି, ତେବେ ବାବା ମାନିବେ ନାହିଁ। ବାବା ପ୍ରତ୍ୟେକଙ୍କର ଚଳଣିକୁ ଦେଖୁଛନ୍ତି। ଯେଉଁ ପିଲାମାନେ ବାବାଙ୍କୁ ମନେ ପକାଉଥିବେ ସେ ବହୁତ ସ୍ନେହୀ ହେବେ। ଯୋଗ କରୁନାହାନ୍ତି, ସେଥିପାଇଁ ହିଁ ଓଲଟା ସିଧା କାମ ହେଉଛି। ବହୁତ ରାତି ଦିନର ଫରକ ରହିଛି। ବର୍ତ୍ତମାନ ତୁମେ ଏହି ସିଡ଼ିର ଚିତ୍ରକୁ ମଧ୍ୟ ଭଲ ଭାବରେ ବୁଝେଇ ପାରିବ। ବର୍ତ୍ତମାନ ଦୁନିଆ କଣ୍ଟାର ଜଙ୍ଗଲ ହେଇଯାଇଛି, ଏହା ବଗିଚା ନୁହେଁ। ଏକଥା ସ୍ପଷ୍ଟ ଭାବରେ ବୁଝେଇବା ଉଚିତ ଯେ ଭାରତ ଫୁଲର ବଗିଚା ଥିଲା। ବଗିଚାରେ କ'ଣ କେବେ ଜଙ୍ଗଲୀ ଜନ୍ତୁ ରହିଥାନ୍ତି କି? ସେଠାରେ ତ ଦେବୀ ଦେବତାମାନେ ରହିଥାନ୍ତି। ବାବା ତ ହାଇଏଷ୍ଟ ଅଥରିଟି ଅର୍ଥାତ୍ ସର୍ବୋଚ୍ଚ ଅଧିକାରୀ ଅଟନ୍ତି। ଆଉ ପୁଣି ଏଇ ପ୍ରଜାପିତା ବ୍ରହ୍ମା ମଧ୍ୟ ହାଇଏଷ୍ଟ ଅଥରିଟି ଅଟନ୍ତି। ଏଇ ଦାଦା ଅର୍ଥାତ୍ ଶିବ ବାବା ସବୁଠାରୁ ବଡ଼ ଅଥରିଟି ଅଟନ୍ତି। ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ଆତ୍ମାମାନେ ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ପୁଣି ସାକାରରେ ଆମେ ଭାଇ ଭଉଣୀ ସବୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଇଏ ବ୍ରହ୍ମା ସମସ୍ତଙ୍କର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦି ପିତା ଅଟନ୍ତି। ଏଇଭଳି ହାଇଏଷ୍ଟ ଅଥରିଟିଙ୍କ ନିମନ୍ତେ ଆମକୁ ଘର ଦରକାର। ଏହିପରି ତୁମେ ସରକାରଙ୍କୁ ପତ୍ର ଲେଖି ପୁଣି ଦେଖ ତାଙ୍କ ବୁଦ୍ଧିରେ ଆସୁଛି କି ନାହିଁ। ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ଆତ୍ମାମାନଙ୍କର ପିତା ଏବଂ ସମସ୍ତ ମନୁଷ୍ୟ ମାତ୍ରଙ୍କର ପିତା। ବୁଝାଇବା ନିମନ୍ତେ ଏହି ପଏଣ୍ଟ ବହୁତ ଭଲ, କିନ୍ତୁ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ବୁଝାଉନାହାନ୍ତି, ଭୁଲି ଯାଉଛନ୍ତି। ଜ୍ଞାନର ଅହଙ୍କାର ଚଢ଼ି ଯାଉଛି। ଯେମିତିକି ବାପଦାଦାଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିନେଉଛନ୍ତି। ଏଇ ଦାଦା କହୁଛନ୍ତି, ମୋ କଥା ଭଲେ ନ ଶୁଣ, ସର୍ବଦା ଭାବ ଶିବ ବାବା ବୁଝାଉଛନ୍ତି, ତାଙ୍କ ମତରେ ଚାଲ। ଈଶ୍ୱର ସିଧାସଳଖ ମତ ଦେଉଛନ୍ତି କି ଏହା ଏହା କର, ମୁଁ ଉତ୍ତରଦାୟୀ ଅଟେ, ଈଶ୍ୱରୀୟ ମତରେ ଚାଲ। ଈଶ୍ୱର ସିଧାସଳଖ ମତ ଦେଉଛନ୍ତି, ବ୍ରହ୍ମା ତ ନୁହନ୍ତି, ବ୍ରହ୍ମା ତ ଈଶ୍ୱର ନୁହନ୍ତି। ତୁମକୁ ଈଶ୍ୱରଙ୍କ ପାଖରୁ ପଢ଼ିବାକୁ ହେବ ନା। ସର୍ବଦା ଭାବ ଯେ ଇଏ ନିର୍ଦ୍ଦେଶ ଈଶ୍ୱର ନିଜେ ଦେଇଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ ମଧ୍ୟ ଭାରତର ହିଁ ମନୁଷ୍ୟ ଥିଲେ। ଏମାନେ ମଧ୍ୟ ସମସ୍ତେ ମନୁଷ୍ୟ ଅଟନ୍ତି, କିନ୍ତୁ ଏମାନେ ଶିବାଳୟ ସ୍ୱର୍ଗରେ ରହୁଥିଲେ, ସେଥିପାଇଁ ସମସ୍ତେ ତାଙ୍କୁ ନମସ୍କାର କରୁଛନ୍ତି। କିନ୍ତୁ ପିଲାମାନେ ହେଲେ ଯାଇ, କିନ୍ତୁ ପିଲାମାନେ ପୁରା ବୁଝାଉନାହାନ୍ତି। ନିଜର ଅହଙ୍କାରରେ ନିଶା ଚଢ଼ି ଯାଉଛି। ତ୍ରୁଟି ତ ଅନେକଙ୍କର ରହିଛି ନା।
ସମ୍ପୂର୍ଣ୍ଣ ଯୋଗଯୁକ୍ତ ହେଲେ ଯାଇ ବିକର୍ମ ବିନାଶ ହେବ। ବିଶ୍ୱର ମାଲିକ ହେବା କ'ଣ ମାଉସୀ ଘରର କଥା କି? ବାବା ଦେଖୁଛନ୍ତି ମାୟା ଏକଦମ ନାକରୁ ଧରି ନାଳରେ ପକେଇ ଦେଉଛି। ବାବାଙ୍କର ଯୋଗରେ ବହୁତ ଖୁସିରେ ପ୍ରଫୁଲ୍ଲିତ ରହିବା ଉଚିତ। ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଆମେ ଏଇ ଲକ୍ଷ୍ମୀ ନାରାୟଣ ସଦୃଶ ହେଉଛୁ, ଏହା ଭୁଲିଯିବା କାରଣରୁ ନିଶା ରହୁନାହିଁ। କହୁଛନ୍ତି ଆମକୁ ନିଷ୍ଠାରେ ବସାଅ, ବାହାରେ ଆମେ ୟାଦରେ ରହିପାରୁନାହୁଁ, ବାବାଙ୍କୁ ମନେ ପକାଉନାହାନ୍ତି। ସେଥିପାଇଁ କେବେ କେବେ ଶିବ ବାବା ମଧ୍ୟ ପ୍ରୋଗ୍ରାମ ପଠାଇ ଦେଉଛନ୍ତି, ଅର୍ଥାତ୍ ସନ୍ଦେଶୀ ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଯୋଗଯୁକ୍ତ ହୋଇ ବସୁନାହାନ୍ତି, ବୁଦ୍ଧି ଏଣେ ତେଣେ ବୁଲୁଛି। ବାବା ନିଜର ଉଦାହରଣ ଦେଉଛନ୍ତି, ନାରାୟଣଙ୍କର କେତେ ପକ୍କା ଭକ୍ତ ଥିଲେ। ଯେଉଁଆଡ଼େ ଗଲେ ମଧ୍ୟ ସାଥିରେ ନାରାୟଣଙ୍କର ଚିତ୍ର ମୋ ପକେଟରେ ରହୁଥିଲା, ତଥାପି ପୂଜା ସମୟରେ ବୁଦ୍ଧି ଏଣେ ତେଣେ ପଳେଇ ଯାଉଥିଲା। ଏଥିରେ ମଧ୍ୟ ସେହିପରି ହେଉଛି। ବାବା କହୁଛନ୍ତି ଚାଲି ବୁଲି ବାବାଙ୍କୁ ମନେ ପକାଅ, କିନ୍ତୁ ଅନେକ କହୁଛନ୍ତି ଖୁସିରେ ବସି ଭଉଣୀ ନିଷ୍ଠା କରନ୍ତୁ, ଅର୍ଥାତ୍ ଆମକୁ ଦୃଷ୍ଟି ଦେଇ ଯୋଗ କରିବାରେ ସହଯୋଗ ଦିଅନ୍ତୁ। ନିଷ୍ଠାର ତ କୌଣସି ଅର୍ଥ ହିଁ ନାହିଁ। ବାବା ସର୍ବଦା କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ। ଅନେକ ପିଲେ ଯୋଗରେ ବସି ବସି ଧ୍ୟାନରେ ଚାଲି ଯାଉଛନ୍ତି, ନା ଜ୍ଞାନ ନା ଯୋଗ ଅଛି, ନଚେତ୍ ପୁଣି ଢୁଳେଇବାରେ ଲାଗି ପଡ଼ନ୍ତି। ଅନେକଙ୍କର ଅଭ୍ୟାସ ହେଇଗଲାଣି। ଏହା ତ ଅଳ୍ପ କାଳର ଶାନ୍ତି ମିଳିଗଲା, ଅର୍ଥାତ୍ ବାକି ସାରାଦିନ ଅଶାନ୍ତି ରହୁଛି। ଚାଲି ବୁଲି ବାବାଙ୍କୁ ମନେ ନ ପକେଇଲେ ପାପର ବୋଝ ଓହ୍ଲେଇବ କିପରି? ଅଧା କଳ୍ପର ବୋଝ ରହିଛି ନା। ଏଥିରେ ହିଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ମନେ ପକାଅ। ଯଦିଓ ବାବାଙ୍କ ପାଖକୁ ଅନେକ ସନ୍ତାନ ଲେଖିକରି ପଠାଉଛନ୍ତି, ଏତେ ସମୟ ଯୋଗରେ ରହିଲୁ, କିନ୍ତୁ ବାସ୍ତବରେ ସେତିକି ସମୟ ଯୋଗଯୁକ୍ତ ହେଇ ରହୁନାହାନ୍ତି। ଚାର୍ଟକୁ ଭଲ ଭାବରେ ବୁଝୁ ହିଁ ନାହାନ୍ତି। ବାବା ବେହଦର ପିତା ଅଟନ୍ତି, ପତିତ ପାବନ ଅଟନ୍ତି, ସେଥିପାଇଁ ଖୁସିରେ ରହିବା ଉଚିତ। ଏପରି ଭାବ ନାହିଁ ଯେ ଆମେ ତ ଶିବ ବାବାଙ୍କର ଅଟୁ। ଏଭଳି ବି ଅନେକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ ତ ବାବାଙ୍କର ଅଟୁ, କିନ୍ତୁ ଯୋଗ ବିଲକୁଲ କରୁନାହାନ୍ତି। ଯଦି କରୁଛନ୍ତି ତ ପୁଣି ପ୍ରଥମ ନମ୍ବରରେ ଆସିବା ଦରକାର। କାହାକୁ ବୁଝେଇବା ପାଇଁ ମଧ୍ୟ ବହୁତ ଭଲ ବୁଦ୍ଧି ଦରକାର। ଆମେ ତ ଭାରତର ମହିମା କରୁଛୁ। ନୂଆ ଦୁନିଆରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ହେଉଛି ପୁରୁଣା ଦୁନିଆ, ଆଇରନ୍ ଏଜେଡ଼ ହୋଇଯାଇଛି। ତାହା ହେଉଛି ସୁଖଧାମ, ଏହା ହେଉଛି ଦୁଃଖଧାମ। ଭାରତରେ ସୁବର୍ଣ୍ଣ ଯୁଗ ଥିବା ସମୟରେ ଏହି ଦେବତାମାନଙ୍କର ରାଜ୍ୟ ଥିଲା। କହୁଛନ୍ତି ଆମେ କିପରି ଜାଣିବୁ ଯେ ଏମାନଙ୍କର ରାଜ୍ୟ ଥିଲା? ଏଇ ଜ୍ଞାନ ବହୁତ ଆଶ୍ଚର୍ଯ୍ୟ ଜନକ ଜ୍ଞାନ। ଯାହାଙ୍କ ଭାଗ୍ୟରେ ଯାହା ଅଛି, ସିଏ ଯିଏ ଯେତିକି ପୁରୁଷାର୍ଥ କରୁଛନ୍ତି ତାହା ତ ଦେଖିବାକୁ ମିଳୁଛି। ତୁମେ ଚାଲିଚଳଣିରୁ ଜାଣୁଛ, କଳିଯୁଗୀମାନେ ମଧ୍ୟ ମନୁଷ୍ୟ ଅଟନ୍ତି ତ ସତ୍ୟଯୁଗୀମାନେ ମଧ୍ୟ ମନୁଷ୍ୟ ହିଁ ଅଟନ୍ତି। ପୁଣି ତାଙ୍କ ଆଗରେ ଯାଇ କାହିଁକି ମୁଣ୍ଡ ନୁଆଉଛନ୍ତି? ଏମାନଙ୍କୁ ସ୍ୱର୍ଗର ମାଲିକ କହୁଛନ୍ତି ନା। କେହି ମରିଗଲେ କୁହନ୍ତି ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ ଏକଥା ବୁଝିପାରୁନାହାନ୍ତି। ବର୍ତ୍ତମାନ ତ ସମସ୍ତେ ନର୍କବାସୀ ଅଟନ୍ତି, ନିଶ୍ଚିତ ଏଇଠାରେ ହିଁ ପୁନର୍ଜନ୍ମ ନେବେ। ବାବା ପ୍ରତ୍ୟେକଙ୍କର ଚାଲିଚଳନରୁ ବୁଝି ଯାଉଛନ୍ତି। ବାବାଙ୍କୁ କେତେ ସାଧାରଣ ଭାବରେ କାହା କାହା ସହିତ କଥା ହେବାକୁ ପଡ଼ୁଛି, ସମ୍ଭାଳିବାକୁ ପଡ଼ୁଛି। ବାବା କେତେ ସ୍ପଷ୍ଟ କରି ବୁଝାଉଛନ୍ତି, ବୁଝୁଛନ୍ତି ବି, କଥା ତ ପୁରା ଠିକ୍ ଅଛି, ତଥାପି କାହିଁକି ବଡ଼ ବଡ଼ କଣ୍ଟା ସଦୃଶ ହେଇଯାଉଛନ୍ତି? ପରସ୍ପରକୁ ଦୁଃଖ ଦେବା କାରଣରୁ କଣ୍ଟା ସଦୃଶ ହେଇଯାଉଛନ୍ତି। ଅଭ୍ୟାସ ଛାଡ଼ୁ ହିଁ ନାହାନ୍ତି। ଏବେ ବାଗବାନ ଅର୍ଥାତ୍ ବଗିଚାର ମାଲିକ ବାବା ଫୁଲର ବଗିଚା ଲଗାଉଛନ୍ତି, କଣ୍ଟାରୁ ଫୁଲ କରିଚାଲିଛନ୍ତି। ଏହା ହିଁ ତାଙ୍କର ଧନ୍ଦା ଅଟେ। ଯିଏ ନିଜେ ହିଁ କଣ୍ଟା ହେଇଥିବେ ସେ ଫୁଲ କିପରି ତିଆରି କରିପାରିବେ? ପ୍ରଦର୍ଶନୀରେ ବୁଝେଇବା ପାଇଁ ମଧ୍ୟ ବହୁତ ଚାଲାକ ଚତୁର ପିଲାଙ୍କୁ ବୁଝେଇ ସୁଝେଇ ପଠେଇବାକୁ ପଡ଼ିଥାଏ। ଯଦିଓ ଗୁଣବାନ ସନ୍ତାନ ସେଇମାନେ ଯିଏ କଣ୍ଟାକୁ ଫୁଲ କରିବାର ସେବା କରନ୍ତି। ଭଲ ଗୁଣବାନ ସନ୍ତାନ ସେଇମାନେ ଯେଉଁମାନେ କଣ୍ଟାରୁ ଫୁଲ କରିବାର ସେବା କରନ୍ତି, କାହାକୁ ବି କଣ୍ଟା ଲଗାନ୍ତି ନାହିଁ, ଅର୍ଥାତ୍ କାହାକୁ ଦୁଃଖ ଦିଅନ୍ତି ନାହିଁ, କେବେ ବି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରନ୍ତି ନାହିଁ। ତୁମେ ପିଲାମାନେ ବହୁତ ସଠିକ୍ ରୂପେ ବୁଝାଉଛ। ଏଥିରେ କାହାକୁ ଅପମାନିତ କରିବାର କୌଣସି କଥା ହିଁ ନାହିଁ। ଆଗକୁ ଶିବ ଜୟନ୍ତୀ ମଧ୍ୟ ଆସୁଛି। ତୁମେମାନେ ବହୁତ ସ୍ଥାନରେ ପ୍ରଦର୍ଶନୀ କରି ସନ୍ଦେଶ ଦେଇ ଚାଲ। ଛୋଟ ଛୋଟ ପ୍ରଦର୍ଶନୀ ଲଗେଇ ମଧ୍ୟ ବୁଝେଇ ପାରିବ। ଗୋଟିଏ ସେକେଣ୍ଡରେ ସ୍ୱର୍ଗବାସୀ ହୁଅ ଅଥବା ପତିତ ଭ୍ରଷ୍ଟାଚାରୀରୁ ପବିତ୍ର ଶ୍ରେଷ୍ଠାଚାରୀ ହୁଅ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କର। ଜୀବନ ମୁକ୍ତିର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ତୁମେମାନେ ମଧ୍ୟ ବର୍ତ୍ତମାନ ବୁଝୁଛ। ବାବାଙ୍କ ଦ୍ୱାରା ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ମିଳୁଛି। କିନ୍ତୁ ଡ୍ରାମାର ଜ୍ଞାନକୁ ମଧ୍ୟ ଜାଣିବାକୁ ପଡ଼ିବ। ସ୍ୱର୍ଗକୁ ସବୁ ଧର୍ମର ଆତ୍ମାମାନେ ତ ଆସିବେ ନାହିଁ, ସେମାନେ ପୁଣି ନିଜ ନିଜର ବିଭାଗରେ ଆସିଯିବେ, ପୁଣି ନିଜ ନିଜ ସମୟରେ ଆସି ଧର୍ମ ସ୍ଥାପନା କରିବେ। କଳ୍ପବୃକ୍ଷର ଚିତ୍ରରେ କେତେ କ୍ଲିଅର ଭାବରେ ବୁଝାଯାଇଛି। ଏକମାତ୍ର ସଦ୍ଗୁରୁଙ୍କ ବିନା ଅନ୍ୟ କେହି ସଦ୍ଗତି ଦାତା ହେଇପାରିବେ ନାହିଁ। ବାକି ଭକ୍ତି ଶିଖେଇବା ପାଇଁ ତ ଢେର ଗୁରୁ ଅଛନ୍ତି, ସଦ୍ଗତି ପାଇଁ କୌଣସି ମନୁଷ୍ୟ ଗୁରୁ ହେଇପାରିବେ ନାହିଁ। କିନ୍ତୁ ବୁଝେଇବା ପାଇଁ ମଧ୍ୟ ବୁଦ୍ଧି ଦରକାର। ଏଥିରେ ବୁଦ୍ଧି ଦ୍ୱାରା କାମ କରିବାକୁ ପଡ଼ିଥାଏ। ଡ୍ରାମାର ଖେଳ କିପରି ଆଶ୍ଚର୍ଯ୍ୟଜନକ ଅଟେ। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯେଉଁମାନେ ଏଇ ନିଶାରେ ରହୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏକମାତ୍ର ବାବାଙ୍କୁ ମନେ ପକାଇ ବହୁତ ବହୁତ ସ୍ନେହୀ ହେବାକୁ ପଡ଼ିବ। ଚାଲିବା ବୁଲିବା ସମୟରେ, କର୍ମ କରିବା ସମୟରେ ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ସ୍ମୃତିରେ ରହିବା ସହିତ ଖୁସିରେ ପ୍ରଫୁଲ୍ଲିତ ହୋଇ ରହିବାକୁ ହେବ। ନମ୍ବର 2, ପ୍ରତ୍ୟେକ ପାଦରେ ଈଶ୍ୱରୀୟ ନିର୍ଦ୍ଦେଶ ଅନୁସାରେ ଚାଲି ସବୁ କାର୍ଯ୍ୟ କରିବାକୁ ହେବ। ନିଜର ମଗରୁରୀ ଅର୍ଥାତ୍ ଦେହ ଅଭିମାନର ନିଶା ଦେଖେଇବା ଉଚିତ ନୁହେଁ। କୌଣସି ବି ଉଲ୍ଟା ସିଧା କାମ କରିବା ଉଚିତ ନୁହେଁ। କେବେ ହେଲେ ସଂଶୟ ବୁଦ୍ଧି ମଧ୍ୟ ହେବା ଉଚିତ ନୁହେଁ। ଆଜିର ବରଦାନ, ସାଧାରଣ କର୍ମ କରୁଥିଲେ ମଧ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ସର୍ବଦା ଡବଲ ଲାଇଟ୍ ଆତ୍ମା ହୁଅ। ଯେପରି ବାବା ସାଧାରଣ ମନୁଷ୍ୟ ଶରୀର ଧାରଣ କରୁଛନ୍ତି, ଯେପରି ତୁମେମାନେ କଥାବାର୍ତ୍ତା କରୁଛ ସେହିପରି ହିଁ କଥାବାର୍ତ୍ତା କରୁଛନ୍ତି, ସେହିପରି ହିଁ ଚାଲୁଛନ୍ତି। ତେଣୁ ତାଙ୍କର କର୍ମ ଯଦିଓ ସାଧାରଣ, କିନ୍ତୁ ସ୍ଥିତି ସର୍ବଦା ଉଚ୍ଚରେ ରହୁଛି। ସେହିପରି ତୁମମାନଙ୍କର ସ୍ଥିତି ମଧ୍ୟ ସର୍ବଦା ଉଚ୍ଚରେ ରହିଥାଉ। ଡବଲ ଲାଇଟ୍ ହୋଇ ଉଚ୍ଚ ସ୍ଥିତିରେ ସ୍ଥିତ ରହି ଯେକୌଣସି ସାଧାରଣ କର୍ମ କର ଏବଂ ସର୍ବଦା ଏଇ କଥା ସ୍ମୃତିରେ ରହିଥାଉ ଯେ ଅବତାର ହୋଇ ଶ୍ରେଷ୍ଠ କରିବା ପାଇଁ ମୁଁ ଏହି ସୃଷ୍ଟି ଉପରେ ଅବତରିତ ହୋଇଛି। ତେବେ ସାଧାରଣ କର୍ମଗୁଡ଼ିକ ଅଲୌକିକ କର୍ମରେ ପରିବର୍ତ୍ତିତ ହୋଇଯିବ। ସ୍ଲୋଗାନ, ଆତ୍ମିକ ଦୃଷ୍ଟି ଏବଂ ବୃତ୍ତିର ଅଭ୍ୟାସ କରୁଥିବା ଆତ୍ମାମାନେ ପବିତ୍ରତାକୁ ସହଜରେ ଧାରଣ କରିପାରିବେ। ଓମ୍ ଶାନ୍ତି।